ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି ଆଉ ପଣ୍ଡା ବାବୁ ଜିମ୍ ଯାଇଛନ୍ତି। ଆମ ଝିଅ ଦେଖାଉଛି କ'ଣ କରୁଛି। ଦେଖନ୍ତୁ, ଏ ବୈଶାଖୀ ମେଳାରୁ ସବୁ ଆସିଛି ଗେମ୍। ଆଉ ଏଇଟା ବି ଦେଖନ୍ତୁ, ଇଏ ବି ଆସିଛି ବବଲ୍। କ'ଣ କରୁଛ? ସେଇଟା କ'ଣ ମା? ସେ କେଉଁ ଗେମ୍? କେମିତିଆ ଖେଳ? ହଁ, ତ ଏସବୁ ଖେଳଣା ଆସିଛି ବୈଶାଖୀ ମେଳାରୁ। ଏଠି ଚିଙ୍ଗୁଡ଼ି ମୁଁ ବାଛିବି, କାରଣ ଚିଙ୍ଗୁଡ଼ି ଆଣିଛନ୍ତି। ଆଉ ହଁ, ଚିଙ୍ଗୁଡ଼ି ଅଛି। ହଁ, ଚିଙ୍ଗୁଡ଼ି। ଆଜି କ'ଣ ସକାଳୁ କରେଣ୍ଟ ପଳେଇଛି।
ଚିଙ୍ଗୁଡ଼ି ନୁହଁ, ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି। ତ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଆକୁ ବାଛିବି। ଆମର ଶାଶୁ ବୋହୂଙ୍କର ଆଜି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ମୁଁ କରିକିନା ପଠେଇବି ତାଙ୍କ ପାଇଁ, ଭର୍ତ୍ତା ବୋଉଙ୍କ ପାଇଁ, ଆଉ ମୋର ବି ଟିକେ ମୁଁ ଖାଇବି। ଆଉ ଆଙ୍କର ସବୁ ଆସିଛି ଚିକେନ୍, ଏଇ ଖାଇବେ। ମୋତେ ଚିକେନ୍ ଏତେ ଭଲ ଲାଗୁନି, ଆଉ ମାଛ ବି ତ ଜମା ବି ନୁହଁ। ତମେ ଚିଙ୍ଗୁଡ଼ି ଖାଇବ? ହଉ, ତମେ ଖାଇବ, ମୁଁ କରିଦିଏ। ଯେ ତମେ ଖେଳ, ତମେ ଖେଳ, ତମେ ଏଇଠି ଆସନି। ତ ଚିଙ୍ଗୁଡ଼ି ମୋର ମୁଁ ଆଗେ ବାଛିଦେ, ତାକୁ ଭାଜିବି, ତାପରେ ଚିଙ୍ଗୁଡ଼ି ଭର୍ତ୍ତା ବୋଉଙ୍କ ପାଇଁ ପଠେଇବି। ଅଫିସ୍ ଯିବେ, ନେଇଯିବେ। ଆଉ ଚାଲ। ଚାଲ। ଇଏ କ'ଣଟା? ଇଏ କ'ଣଟା? ଟିସୁ ଅର୍ଡ଼ର କରିଥିଲି ଅନଲାଇନ୍ରେ। କାଟି ପାରୁନ, ଦିଅ, କାଟି ଜଲ୍ଦି, ଡେରି ହେଲାଣି। ଦେଖ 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 ଦେଖ, ନହେଲେ ତମେ ଖୋଲୁନ। ହେଇନା ହେଇନା ହେଇନା, ହଁ, ନେଲ, ନିଅ, ଧର ଧର, ଏଇଠୁ ଧର, ଧରୁନ, ଏଇଠି ଗୋଟେ ହାତ ଧର ଧର, ମିଶିକି କାଟିବା। ହଉ, ତମେ ଧର, କାଟିବା। ହଁ, କାଟିଲ। ହଁ, ସେମିତି ଦାବି ଏଇଟା। ହଁ, ହେଇଲା। ଆଉ ଗୋଟେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏପଟେ ଅଛି ଗୋଟେ। ହଁ, ତମେ ମୁଁ ଆଗେ କଇଁଚିଟା ଲଗେଇଦେ। ନିଅ, ଧର, ଧର। ହୁଁ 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 ହଁ, ହେଲା। ଆଉ ଖୋଲ, କାଢ଼, କାଢ଼ୁନ। କ'ଣ ପାଞ୍ଚଟା ନା ଟିସୁ? କେତେଟା ଟିସୁ ଅଛି? ହଁ, 1, 2, 3, ଥ୍ରୀଟା ଅଛି। ହଁ, ରଖିଦେ ଏଇଠି। ମାଛ ଭାଜିବା ଲାଗି ମୁଁ ଏଠି ତେଲ ପକେଇ ଦେଇଛି, ସୋରିଷ ତେଲ। ଚିଙ୍ଗୁଡ଼ି ମାଛ ହଳଦୀ ଲୁଣ ଗୋଳେଇ ଦେଇଛି। ଏ ଚିଙ୍ଗୁଡ଼ିଟା ବହୁତ ମିଠା ଲାଗେ, ଟିକ୍ ଟିକ୍ ଚିଙ୍ଗୁଡ଼ି। ଏତେ ବଡ଼ ଚିଙ୍ଗୁଡ଼ି ବହୁତ ଭଲ ଲାଗେନି। ମାଛ ଭଜା ମୋର ଚାଲିଲା, ଏପଟେ ଭଜା ହେଉଥାଉ। ଏଠି ଚିକେନ୍ ଆସିଛି, ଚିକେନ୍ ଦେଖନ୍ତୁ, ଚିକେନ୍ ଆସିଛି। ତ ଚିକେନ୍ ଟିକେ କରିକି ବି ପଠେଇବି। ଚିକେନ୍ ମୋ ଶାଶୁଘରେ ମୋ ଶାଶୁ ହେରିକା ଖାଆନ୍ତିନି ଚିକେନ୍, କିନ୍ତୁ ମୁଁ ଖାଏ। ଆଉ ମୁଁ ଟିକେ ମୋ ଭାଣିଜୀ ପାଇଁ ବି ପଠେଇବି। ଆଉ ଇଏ ମାନେ ସବୁ ଖାଇବେ। ତ ମୁଁ ଜଲ୍ଦି ସବୁ କାମ ସରାଏ, କାରଣ ଟାଇମ୍ ହେଇଗଲାଣି।
କେଉଁଠି? ଦୁଇଟା ଅଛି କି ମୋର? ଆଉ ଜଣେ ଆସନ୍ତି ବୋଧେ, ନୂଆ ରହିଛନ୍ତି?
ନା, ନୂଆ।
ବହୁତ ଦିନ। ଦୁଇଟା ପାର୍ସଲ, ତିନିଟା, ଆଉ ଗୋଟେ ଏଇଠୁ ଆସିଲା କଟକରୁ।
ମୁଁ ଆପଣଙ୍କୁ 17
ଆପଣମାନେ ଦେଖିଲେ, ଝିଅମାନେ ବି ଡେଲିଭରି ମାନେ କଲେଣି। ଆଜିକାଲି ଝିଅମାନେ ସବୁ। ତାହେଲେ ଏଟାକୁ ଟିକେ ନିଅ ବା। ଏଁ, ସେ ପାର୍ସଲ ଏଇ କରେ ରଖିଦେ, ପରେ ଖୋଲା ହବ, ଆଗେ ରୋଷେଇ କରୁ। ସେଟା ଆଣି ଏଇଠି ରଖିଦିଅ, ସେଟା ଆଣି ଏଇଠି ରଖିଦିଅ। ଏଇଠି ଏଇଠି ଏଇଠି, ଏବେ କିଛି ଖୋଲନା, ଏବେ କିଛି ହେଲା, ଏବେ ବହୁତ କାମ ଅଛି। ସେ ଇଟିଲି ଛାଞ୍ଚ ଆଣି ଏଇଠି ରଖ। ତାର ଇଟିଲି ଛାଞ୍ଚ ଧରି ଡିଆ ମାରିଛି। ଭଲ, କେତେ କଷ୍ଟ କରୁଛି ମୋ ଝିଅ। ସେଇଟା ରଖ। ଆଜି କେତେ ପାର୍ସଲ ନା ତମର ଟିସୁ ବି। ହଉ, ୟାକୁ ପରେ ଖୋଲିବା। ସବୁ ଆଜି ଏତେ କାମ ସରିଗଲା। ଏ ଚିଙ୍ଗୁଡ଼ି ଭଜା ସରିଗଲା, ଭାତ ଇଏ ଡେରି ବି ହେଇଗଲାଣି, ହେଇନି କିଛି। ଏ ଚିଙ୍ଗୁଡ଼ି ପାଇଁ ଇଏ ଆଉ ଚିକେନ୍, ଆଗେ ଚିକେନଟା କରିଦିଏ, କାରଣ ପଠେଇବି, ଖାଇବେ ନା ସେମାନେ, ଲେଟ୍ ହେଇଗଲାଣି। ପାର୍ସଲ ଚକ୍କରରେ ଏଣେ କାମରୁ ପାର୍ସଲ ଆସୁଛି, ଏସବୁ ଭାରି ଟେନସନ୍। ଜଲ୍ଦି ଦେବାକୁ ପଡ଼ିବ, ପୁଣି ଦେଇକି ଆସିକି ପୁଣି ଅଫିସ୍ ଯିବି। ଏଗୁଡ଼ା ଚିକେନ୍, ଏଥିରେ ଚିଙ୍ଗୁଡ଼ି ଅଛି, ଏଥିରେ ପାମ୍ପଡ଼, ଆଉ ଇଏ ଦୁଇଟା ହେୟାର ବ୍ୟାଣ୍ଡ କାଲି ମୁଁ ଆଣିଥିଲି ମେଳାରୁ ଆଣିବା ପାଇଁ ତାର। ହାଁ, ଚିକେନ୍ ବିରିୟାନୀ ନୁହଁ, ଚିକେନ୍ ତରକାରୀ। ତ ଏବେ ସରିଲା, ଇଏ ବାହାରିଲେଣି ଯିବାକୁ। ପାର୍ସଲ ଏପର୍ଯ୍ୟନ୍ତ ଖୋଲା ହେଇନି, ଆସିଲେ ଖୋଲା ହେବ। ଗୋଟେ ଅଛି ନା କ'ଣ ଅଛି ପାର୍ସଲ, ଖୋଲିଲେ ଦେଖିବେ। ଗୋଟେ ହଁ। ତମ ବ୍ୟାଗ୍ ନେବ? ଚିକେନ୍ ଏଇଟା ଇଏ ନାନୀ ପାଇଁ ଯାଉଛି, କୋଏଲ ଦିଦି ପାଇଁ, କୋଏଲ ଦିଦି ପାଇଁ। ଏଇଟା ଆଇଁଷ ହେଇଯିବ। ହଁ, ଏ କୋଏଲ ଦିଦିର, ଇଏ ମାର। ଏଇଟା ନେଇଗଲ ମା ପାଇଁ, ଏଇଟା ଦେଇଦେବ, ଯା ବାବାଙ୍କୁ ଦେବ। ତମେ ତାକୁ ଧର, ମୁଁ ଏଇଟା ଧରିଦେଉଛି। ଏଇଟା ଆଇଁଷ ହେଇନି, ଏଇଟା ରଖିଦେବ ଟିକେ। ଏଇଟା ବେଶୀ ଯେଉଁ ବୋଉଙ୍କର ଚିଙ୍ଗୁଡ଼ିଟା, ଏଇଟା ଚିକେନ୍। ହଁ, ସେ ବା ଛୁଇଁବେନି ନା କ'ଣ, ଚିକେନ୍ ନେବା କ'ଣ ଲାଗିବନି। ଡିକି ଖୋଲିଦିଅ, ମୁଁ ଏଇଟା ପକେଇ ଦେଉଛି, ତମେ ହାତ ଧୋଇ ପଳେଇ ଆସ। ସେଇଟାକୁ ଟଙ୍ଗେଇ ଦିଅ ଚିଙ୍ଗୁଡ଼ିଟାକୁ। ହଁ, ସେଇଟାକୁ ସେଇଠି ଟଙ୍ଗେଇ ଦିଅ, ତାକୁ ଉପରେ ଟଙ୍ଗେଇ ରହୁନି, ସେଇଟା ଟଙ୍ଗେଇ ଦିଅ ସେଇଠି। ଡିକିଟା ଖୋଲିଦିଅ, ଉଲ୍ଲ ଧନ। ତମେ ଯାଅ, ଖାଇବ ଯାଉ। ବାପା ଯାଇନାହାନ୍ତି, ଯାଅ। ବାପା ବାହାରି ନାହାନ୍ତି, ବାହାରୁଛନ୍ତି। ବାପା ଚପଲ ପିନ୍ଧି ନାହାନ୍ତି। ଖାଇଲା, ଗାଳି ଶୁଣିଲା। ଗେଲେ ବୋଧେ ଫ୍ରେଣ୍ଡ ଦେଖୁଛନ୍ତି। ହାତ ଯା ଧୋଇଦେବ, ଯା ଧନ। ଆରେ ଖୋଲିଦେ, ଖୋଲିଦେ, ହଉ ଖୋଲିଦିଅ, ଯା ଖୋଲିଦିଅ, ଏକାଥରେ ହାତ ଧୋଇବ। ଖୋଲିଦେ, ସେ ବା ଖୋଲିବ ବୋଲି କବାଟ ସେଇ ଲାଗି। ହଉ ଖୋଲିଦେ ବାବା, ଜାନ। ବାଏ ବାଏ କରିଦେ, ଚାଲ ବାଏ ବାଏ, ଚାଲ ଚାଲ, ଖାଇଦିଅ ଖାଇଦିଅ, ଶୋଇବା। ଫ୍ରେଣ୍ଡ, ଏମିତି ଏଇଭଳିଆ ଆଜି ରୋଷେଇବାସ ପୁରା ବହୁତ ତରବରିଆରେ ହେଲା। କ'ଣ ହେଇଥିବ ପତା ନାହିଁ, କେମିତି ହେଇଥିବ, କାରଣ ଏତେ ଜଲ୍ଦି ଜଲ୍ଦି ଉଠିଲେ ଲେଟ୍ରେ, ଯେହେତୁ ଆଜି ତାଙ୍କର ସେକେଣ୍ଡ ହାଫ୍ରେ ଡ୍ୟୁଟି ଥିଲା, ତ ବହୁତ ଲେଟ୍ରେ ଉଠିଲେ। ଆଉ ଯାଇକି ଆଣିକି ଦେଲା ବେଳକୁ, ମାନେ ଝିଅକୁ ବୁଝେଇ ବାଝେଇକି କଲାବେଳକୁ ବହୁତ ଲେଟ୍ ହେଇଗଲା। ଚିକେନ୍ ଖାଉ ତ, ଖାଉ ତ, ମୁଁ ଚିକେନ୍ ଦେବି। ହଁ ଫ୍ରେଣ୍ଡ, କାଲି ଯେଉଁ ଯାଇଥିଲୁ ମେଳାକୁ, କିଛି ବି ମୁଁ ଆଣିନି, କାରଣ ଏତେ ଭିଡ଼ ସେଠି ଥିଲା ଯେ କେମିତି ଆସିବୁ ମୋତେ ଭାରି ଡର ଲାଗୁଥିଲା ଝିଅକୁ ନେଇ। କରୋନା ଯେମିତି ବଢ଼ିଲାଣି, ବହୁତ ଭିଡ଼ କାଲି ହେଇଥିଲା। ତ ଏମିତିଆ ଦୁଇଟା ରବର ବ୍ୟାଣ୍ଡ ଆଣିଥିଲି, ଗୋଟେ କୋଏଲ ପାଇଁ ପଠେଇଲି, ଆଉ ଗୋଟେ ଏଇଟା ରିତୁର, ଦୁଇ ଜଣଙ୍କ ପାଇଁ ଆଣିଥିଲି। ହ୍ୱାଇଟ୍ ତାର, ଆଉ ଗୋଟେ ବ୍ୟାଣ୍ଡ ଆଣିଥିଲି ଦୁଇଟା କୋଏଲ ପାଇଁ। ନାଇଁ, ଏଇଟା ଦିଦିର, ରିତୁ ଦିଦିର ପୁରା। ହଉ ହଉ, ତମେ ଏଇ ଖାଇସାର, ଯାଅ ଖାଇସାର। ତ ତାକୁ ଦୁଇଟା ଦେଲି। ଏଇଟା ଆର ଝିଅର ଖାଲି ଖେଳଣା ଆଣିଛି, ଆଉ କିଛି ବି କିଛି ମୁଁ ଆଣିପାରିଲିନି। ମୋତେ ଇୟରିଂ ଏତେ ପସନ୍ଦ, କିନ୍ତୁ ଇୟରିଂ ପାଖକୁ ଯାଇ ହିଁ ପାରିଲିନି ଆକୁ ଛାଡ଼ିକିନା। ଏତେ ଭିଡ଼ ହେଇଥିଲା, ବାର ବାର ମାନେ ମାଇକ୍ରେ ଆନାଉନ୍ସମେଣ୍ଟ ହେଉଥିଲା ଯେ ଛୁଆଙ୍କୁ ଜଗ, ପକେଟ୍ ମାର ଜଗ, ମାନେ ଏତେ ଭିଡ଼ କାଲି ଥିଲା। ତ ଏଇଭଳି ଥିଲା। ଆଉ ଇଏ ଏବେ ନେଇକି ଗଲେ, ଝିଅ ଖାଉଛି ଆଉ ମୁଁ ଖାଇବି, ତାପରେ ଆକୁ ଶୁଆଇବି। ଶୁଆଇଲେ ଗୋଟେ ବଡ଼ କାମ ଯିବ ମୋର। ବହୁତ ସାରା ବାସନ ଗଦା ହେଇଛି, ତାକୁ ମାଜିବି। ତ ଏମିତି ଥିଲା ଆଜିର ଦିନ। ଦିନ ତ ସରିନି, କିନ୍ତୁ ଆଜିର ଗୋଟେ ହାଫ୍ ତ ଏଇଭଳି ଗଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦେବେ। ହଁ ଫ୍ରେଣ୍ଡ, ଦେଖିଲେ ନା, ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି ଯେ କୋରିଅରରେ ଝିଅମାନେ ବି ମାନେ ଡେଲିଭରି ଦେଉଛନ୍ତି। ତ ଭଲ ବି ଲାଗିଲା, ଯାହା ହଉ, ମାନେ ଝିଅମାନେ ଆଉ କେଉଁଥିରେ ବି ପଛରେ ନାହାନ୍ତି। ତ ଏମିତି ଆଉ ମୁଁ ତ ଭିଡ଼ିଓ ରେଗୁଲାର ଦେଇପାରୁନି, କରିପାରୁନି ଠିକ୍ସେ ଭିଡ଼ିଓ, ଆଉ ଯଦି କରୁଛି ଏଡ଼ିଟିଂ କରିପାରୁନି। କିନ୍ତୁ ଏବେ ଭାବୁଛି ରେଗୁଲାର ଭିଡ଼ିଓ ଦେବି, କାରଣ ଏତେ ବାଟ ଏତେ କଷ୍ଟ କରିକି ଆସିଥିଲି, ଆଉ ମୋ ଦେହର ଜାନୁଆରୀ ଠାରୁ ଏମିତି ଡିସକଣ୍ଟିନ୍ୟୁ ହେଉଛି ଭିଡ଼ିଓ, କାରଣ ମୋର ହେଲ୍ଥ ଇସ୍ୟୁ ଆସିଲା। ହେଲ୍ଥ ଇସ୍ୟୁ ପରେ କିଛି ଫ୍ୟାମିଲି ପ୍ରୋବ୍ଲେମ୍, ଏମିତି ହେଇକିନା ଆଉ ଭିଡ଼ିଓ ମୁଁ ଯଦି କରୁଛି ଏଡ଼ିଟିଂ କରିପାରୁନି, ବହୁତ ଦିନ ହେଇଯାଉଛି, ଆଉ ଦେବାକୁ ଇଚ୍ଛା ହେଉନି କି ଭିଡ଼ିଓ କରିପାରୁନି ଏଇଭଳି ଭାବରେ। ଯାହା ବି ହେଉ, ଚେଷ୍ଟା କରିବି ଏବେ ଭିଡ଼ିଓ ରେଗୁଲାର ଦେବା ଲାଗି। ଆଉ ଆଶା କରୁଛି ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ଭଲ ପାଇବା ମୋତେ ଏମିତି ଦେବେ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।